ଆଉ କିଛି ଅପରାଧିକ ମାମଲା ରହିଛି ନା ନାହିଁ ଏବଂ ଏଇ ତିନି ଜିଲ୍ଲା ଭୁବନେଶ୍ୱର, କଟକ, ପୁରୀ ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ତା ନାଁରେ ଏକା ଅପରାଧିକ ମାମଲା ରହିଛି, ତାକୁ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏବଂ ଏଇ କୁଖ୍ୟାତ ଅପରାଧୀ ଜିତୁ ପଲେଇ ନାଁରେ ଯେଉଁ କାରଟି ରହିଛି, ଯେଉଁ କାରରେ ଗତକାଲି ଏନକାଉଣ୍ଟର ହୋଇଥିଲା, ସେଇ କାର ମଧ୍ୟ ଏଠି ଉପସ୍ଥିତ ରହିଛି। ସେ କାରକୁ ଆଉ କିଛି ସମୟର ଅପେକ୍ଷା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ତିନୋଟି ଖୋକା ଏଠି ପଡ଼ି ରହିଛି, ଗୋଟିଏ ବନ୍ଧୁକ ପିସ୍ତଲ ପଡ଼ିଛି, ଯେଉଁ ପିସ୍ତଲରେ ସେ ପୋଲିସକୁ ପ୍ରଥମେ ଆକ୍ରମଣ କରିଥିଲା, ଫାୟାରିଂ କରିଥିଲା। ଏବଂ ତା ଗାଡ଼ିରେ ବିଶେଷ କରି ତାର ସାମଗ୍ରୀ ଅନେକ, ତାର ବସ୍ତ୍ର ପିନ୍ଧା ସାମଗ୍ରୀ ଛଡ଼ା ତାର ଦୁଇଟି ମୋବାଇଲ, ହେଲମେଟ, ଗୋଟିଏ ଟର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଗାଡ଼ିରେ ରହିଛି, ଯେଉଁଗୁଡ଼ିକୁ ସେ ବ୍ୟବହାର କରୁଥିଲା। ଏବଂ କିଛି ଦିନ ତଳେ ବିଶେଷ କରି ଯେଉଁ ବୋମା ମାଡ଼ କଥା ଅଭିଯୋଗ ହୋଇଛି, ସେ ମୁଖ୍ୟ ଅଭିଯୁକ୍ତ ରହିଥିଲା। ୟୁନିଟ୍ 4 ସୁନା ଦୋକାନ ଉପରେ ବୋମା ମାଡ଼ ଘଟଣା, ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଘଟଣା, ଏ ଦୁଇଟି ଯାକରେ ସେ ମୁଖ୍ୟ ଅଭିଯୁକ୍ତ ରହିଛି। ଏବଂ ସେଇ ତା ପରଠାରୁ ହିଁ ସିଏ କମିଶନର ପୋଲିସ କାନରେ ଥିଲା। ଏଇ କୁଖ୍ୟାତ ଅପରାଧୀ ଜିତୁ ପଲେଇକୁ ବାରମ୍ବାର ଖୋଜୁଥିଲା ପୋଲିସ। ଯେତେବେଳେ ଗତକାଲି ହିଁ ଖବର ପାଇଥିଲା ସେ ନିଆଳିରୁ ଭୁବନେଶ୍ୱର ଆସୁଛି ଏବଂ ତାକୁ ଚେସ୍ କରିବା ଆରମ୍ଭ କରିଥିଲେ ଖାରବେଳନଗର ଥାନା ଆଇଆଇସି। ଏବଂ ଗତକାଲି ଏଇ ଜାଗାରେ, ଏଇ ବାଙ୍କୁଆଳର ନଦୀ ପଠାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଡ଼ି ରହିଛି ସେ ପିସ୍ତଲ ପଡ଼ିଛି, ଯେଉଁ ପିସ୍ତଲରେ ସେ ଫାଷ୍ଟ ପୋଲିସକୁ ଆକ୍ରମଣ କରିଥିଲା, ଫାୟାରିଂ କରିଥିଲା। ତିନୋଟି ଖୋକା ରହିଛି, ତିନୋଟି ଖୋକା ପଡ଼ି ରହିଛି, ଆପଣ ଦେଖିବାକୁ ଚାହିଁବି ତିନୋଟି ଯାକ ଖୋକା ଏଠି ପଡ଼ି ରହିଛି, ତା ଗାମୁଛା ପଡ଼ି ରହିଛି। ଏ ସବୁଗୁଡ଼ିକୁ ସାଇଣ୍ଟିଫିକ୍ ତଦନ୍ତ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତାପରେ ତାକୁ ଆଉ ଟିକେ ତଦନ୍ତ ଆଗକୁ ବଢ଼ିବ। ଏଥିରେ କୁହାଯାଉଛି ଯାହା 10 ରାଉଣ୍ଡ ଫାୟାରିଂ ସେ ପୋଲିସ ଉପରକୁ କରିଥିଲା, ତାପରେ ପୋଲିସ ପାଲଟା ଫାୟାରିଂ କରିଥିଲା, ଯାହାଫଳରେ ତାର ବାମ ଗୋଡ଼ରେ ଗୁଳି ବାଜିଛି, ସେ ଆହତ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ରାତି ବିଳମ୍ବିତ ରାତିରେ ତାକୁ ଚିକିତ୍ସା କରାଯାଉଥିଲା। ଏବଂ ବଡ଼ କଥା ହେଉଛି ଜିତେନ୍ଦ୍ର ପଲେଇ ନାଁରେ ତିନୋଟି ଟ୍ୱିନ୍ ସିଟି ସମେତ ପୁରୀରେ ମଧ୍ୟ ଅପରାଧିକ ମାମଲା ରହିଛି, ଯେଉଁଥିରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ରହିଛି, ବୋମା ମାଡ଼ର ଅଭିଯୋଗ ରହିଛି, ଏମିତି ଅନେକ ସଙ୍ଗୀନ ଅଭିଯୋଗ ତା ନାଁରେ ରହିଛି। ଏବଂ ତା ଛଡ଼ା ରାଜ୍ୟ ତମାମରେ ଅନ୍ୟ କେଉଁ କେଉଁ ଜିଲ୍ଲାରେ ତା ନାଁରେ ଅପରାଧିକ ମାମଲା ରହିଛି, ତାକୁ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ସେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲାଇର ଯେଉଁ ସହଯୋଗୀମାନେ ରହିଛନ୍ତି, ସେ ଏକୁଟିଆ ଏ ଟିମ୍ ପୁରା ଏ କ୍ରାଇମକୁ ସିଣ୍ଡିକେଟକୁ ଚଳାଉଥିଲା ନା ତା ଟିମ୍ରେ ଆଉ କିଏ ଥିଲେ, ଏ ସବୁକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି। ଏବଂ ଯେତେବେଳେ ସେ ଆହତ ହୋଇ ସୁସ୍ଥ ହେବ ଚିକିତ୍ସା ପରେ ପୋଲିସ ତାକୁ ଆଉ ଟିକେ ପଚରା ଉଚରା କରିବ, ତାର ଟିମ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଅନ୍ୟପଟେ ତାର ଯେଉଁ ସବୁ ସ୍ଥାନରେ କ୍ରାଇମ୍ ସିଣ୍ଡିକେଟ୍ର ସେ ଅପରେଟ୍ କରୁଥିଲା, ତା ଉପରେ ମଧ୍ୟ ସିକ୍ରେଟ୍ ଅପରେସନ ପୋଲିସ ଚଲାଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.